କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ 12। ଗର୍ଭଧାରୀ ମାତା ନିରନ୍ତେ କାନ୍ଦିବ ମରିବାର ଯୁଗାନ୍ତର। କାହିଁ କହୁଛି, ଗତକାଲି ଯେଉଁ ଘଟଣା ଘଟିଲା, ଯେଉଁ ଦୁର୍ଘଟଣା, ମୋ ମନକୁ ବହୁତ ଆନ୍ଦୋଳିତ କଲା। ମୁଁ ମଧ୍ୟ ରାତି ସାରା ଠିକ୍ସେ ଶୋଇପାରିଲି ନାହିଁ। ମୁଁ କହୁଛି ସେଇ ମଧୁମିତା ପରିଡ଼ା, ସାମ୍ବାଦିକ ଯିଏ ୱେବ୍ ଚ୍ୟାନେଲରେ କାମ କରୁଥିଲା ଚିନୁ, ତା ପାଇଁ। ତା ଭିଡ଼ିଓ ଦେଖିଲା ପରେ ସେ କେତେ କାନ୍ଦୁଛି ଆଉ କହୁଛି, ମମି ମୋତେ କ୍ଷମା କରିଦେବୁ। ଆଉ ତା ଭିତରେ ସେ କହିଛି କେତେ କଷ୍ଟରେ ତା ମମି ତାକୁ ବଡ଼ କରିଛି ବୋଲିକି ଏବଂ ତା ଭଉଣୀମାନଙ୍କୁ ମଧ୍ୟ। ମମି ଏତେ କଷ୍ଟ ପାଉଥିଲା, କଷ୍ଟରେ ବଡ଼ କରିଥିଲା, ପୁଣି ମମି କି କାହିଁକି ଏତେ କଷ୍ଟ ଦେଇକି ତମେ ଚାଲିଗଲ? ଜୀବନ ସାରା ତମ ମା ତମ ପାଇଁ କାନ୍ଦିବ, କେହି ବୁଝିପାରିବେନି ସେ କାନ୍ଦ। ଚିନୁ ସାଙ୍ଗରେ ମୋର ଏତେ ସମ୍ପର୍କ ନଥିଲା, କିନ୍ତୁ ଗୋଟେ ଦିନ ଯେତେବେଳେ ମୁଁ ନିର୍ବାଚନ କମିଶନରଙ୍କ ଅଫିସକି ଆମେ ରେଗୁଲାରଲି ଯାଉଥିଲୁ, ସେତେବେଳେ ନତାଲା ପାଖରେ ମୁଁ ଆମ୍ବ କିଣିଲା ବେଳେ ଚିନୁ ନିଜ ଆଡ଼ୁ ଆସି ମୋତେ ଦେଖା ଦେଇକି କହିଲେ ଯେ ମ୍ୟାଡ଼ାମ୍, ଆପଣ ମୋତେ ଜାଣିପାରୁନାହାନ୍ତି, ମୁଁ ଆପଣଙ୍କୁ ବହୁତ ଭଲ ଭାବେ ଜାଣିଛି। ମୋଠୁ ଫୋନ୍ ନମ୍ବର ମଧ୍ୟ ନେଲେ। ବହୁତ ଭଲ ଝିଅଟି, ତାର ବ୍ୟବହାରରୁ ମୁଁ ଜାଣିପାରୁଥିଲି ବହୁତ ଭଲ। ଆଗରୁ ଦେଖିଥିବି, ଏତେ ଚିହ୍ନା ନଥିଲା। କିନ୍ତୁ କାଲି ଯେତେବେଳେ ମୁଁ ଏ ଜିନିଷ ରାତିରେ ଦେଖିଲି, ମୋତେ ବହୁତ ବହୁତ ଆନ୍ଦୋଳିତ କଲା ମନ। ମୁଁ ଖାଲି ଗୋଟିଏ କଥା କହିବି, ବହୁତ ଲୋକ ବହୁତ କିଛି ଲେଖୁଛନ୍ତି ଯେ ସାମ୍ବାଦିକତା ହବା ଆଗରୁ କେତେ ଷ୍ଟ୍ରଙ୍ଗ ହବ, କେତେ ଇଏ ହବ। ଗୋଟେ କଥା କୁହନ୍ତୁ ଆଜ୍ଞା, ସାମ୍ବାଦିକ ଝିଅଟାରେ ବି ମାନେ ମନ ଅଛି, ତା ମନକୁ ମଧ୍ୟ ଆଘାତ ହୁଏ, ତାକୁ ମଧ୍ୟ କଷ୍ଟ ହୁଏ। ଆଉ ଯେତେବେଳେ କଷ୍ଟ ସେତେବେଳେ ହୁଏ ଯେତେବେଳେ ନିଜ ଲୋକମାନେ ବିଟ୍ରେ କରନ୍ତି, ଧୋକା ଦିଅନ୍ତି ନା, ସେତେବେଳେ ବହୁତ କଷ୍ଟ ହୁଏ। ଆତ୍ମହତ୍ୟା ସେତେବେଳେ ଜଣେ ବାଛେ ଯେତେବେଳେ ସେ ଭାବେ ଯେ ମୁଁ ସିନା ବାହାର ଲୋକ ସାଙ୍ଗରେ ଲଢ଼ିବି, ନିଜ ଲୋକଟେ ସାଙ୍ଗରେ କେମିତି ଲଢ଼ିବି? ତ ସେ ସେଇଆ ଭାବିକି ହାରିଗଲା। କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଯେ ଚିନୁର ଯେଉଁମାନେ ପ୍ୟାରେଣ୍ଟସ୍ ରହିଲେ, ସେ ଯେତେବେଳେ ଜାଣିଥିଲେ ଚିନୁର ଏଇ ପ୍ରୋବ୍ଲେମ ହେଉଛି, ତାକୁ ଟିକେ ମୁଁ ଭାବୁଛି ଯୋଉ ମାନେ ସାଇକୋଲୋଜିକାଲି ସେ ବହୁତ ଡିପ୍ରେସନରେ ଥିଲା, ତାକୁ ଟିକେ ସାଇକିଆଟ୍ରିକ୍ ଟ୍ରିଟମେଣ୍ଟର ଆବଶ୍ୟକତା ଥିଲା। କିନ୍ତୁ ଭାରତ ବର୍ଷରେ ସାଇକିଆଟ୍ରିକ୍ ଟ୍ରିଟମେଣ୍ଟ କହିଲେ ଲୋକ ପାଗଳ ବୋଲି ଭାବନ୍ତି, କିନ୍ତୁ ନୁହେଁ ଆଜ୍ଞା। ଦେହ ଥିଲେ ଦେହ ଖରାପ ହେଉଛି, ଆମକୁ ଜ୍ୱର ହେଉଛି, ଆମକୁ ଝାଡ଼ା ହେଉଛି, ଆମକୁ ବିଭିନ୍ନ ପ୍ରକାର ମାନେ ରୋଗ ହେଉଛି। ଯେତେବେଳେ ମନ ଅଛି, ମନକୁ ମଧ୍ୟ ରୋଗ ହୁଏ। ସେଇଟା ଆଜ୍ଞା ହେଉଛି ଯେତେବେଳେ ତାଙ୍କୁ କାଉନସିଲ୍ କରାଯାଏ, ତାହେଲେ ଯାଇ ସେ ଭଲ ହେଇପାରିବ। କିନ୍ତୁ ଆମେ ଭାବୁନେ ଯେ ସାଇକିଆଟ୍ରିକ୍ ଯୋଉଠି ଆପଣ ଦେଖିବେ ଫରେନ୍ କଣ୍ଟ୍ରିଜରେ ସେସବୁ ଜିନିଷର ବ୍ୟବସ୍ଥା ଅଛି, କିନ୍ତୁ ଆମ ଭାରତ ବର୍ଷରେ ଏଇଟାକୁ ଭାବନ୍ତି ସାଇକିଆଟ୍ରିକ୍ ପାଖକୁ ଯାଉଛେ ମାନେ ଏ ଗୋଟେ ପାଗଳ ହେଇଥିବ। କୋଉଠି ନା କୋଉଠି ଆମକୁ ମାନିବାକୁ ପଡ଼ିବ ଯେ ଚିନୁ ମାନସିକ ସ୍ତରରେ ଦୁର୍ବଳ ଥିଲା। 5 ବର୍ଷ ଧରି ଯାହାକୁ ଭଲ ପାଉଥିଲା ଏବଂ 4 ମାସ ତଳେ ଯାହାକୁ ବାହା ହେଇଥିଲା, ସେ ତାକୁ ଯେତେବେଳେ ବିଟ୍ରେ କରିଛି, ସେ ଭାଙ୍ଗି ପଡ଼ିଛି। କିନ୍ତୁ ଆତ୍ମହତ୍ୟା ସବୁ ଜିନିଷର ସମାଧାନ ନୁହେଁ। ଆଉ ଗୋଟେ କଥା ମଧ୍ୟ ମୁଁ କହିବି ସବୁ ବାପା ମାଙ୍କୁ, ମୁଁ ବି ମଧ୍ୟ ଜଣେ ମା, ମୋର ମଧ୍ୟ ଗୋଟିଏ ଝିଅ ଅଛି। ସବୁ ବାପା ମାଙ୍କୁ କହିବି ଯେ ଆମେ ଛୁଆ ଦିନରୁ ନା ଝିଅମାନଙ୍କୁ ଗୋଟେ ଶିକ୍ଷା ଦେଇଥାଉ, ଝିଅ ଜନ୍ମ ପର ଘରକୁ, ଝିଅ ଜନ୍ମ ପଥର ତଳେ, ପୁଅ ଜୀବନ ପତର ତଳେ, ଆଉ ଦୁହିତା ଦୁହି କୂଳକୁ ହିତା, ପର ଗୋତ୍ରୀ, ଏଇସବୁ କହିକି ତା ମାନସିକ ସ୍ଥିତିକି ଆମେ ଗୋଟେ କରିଦେଇଥାଉ ଯେ ସିଏ ଆମ ଘରୁ ବାହା ହେଇକି ଗଲା ପରେ ସେ ଆମ ପାଖକୁ ଆଉ ଫେରିବା ପୂର୍ବରୁ ତାକୁ ଏଇସବୁ ଜିନିଷ ବାନ୍ଧି ଦିଏ। ଦୟାକରି ଯେତେବେଳେ ଆପଣଙ୍କ ଝିଅକୁ ଆପଣ ବାହାଘର କରୁଛନ୍ତି, ସେତେବେଳେ କୁହନ୍ତୁ, ମାଲୋ, ତୋର ଦିଟା ଘର, ସିଏ ବି ତୋ ଘର, ଇଏ ବି ତୋ ଘର। ତତେ କେତେବେଳେ ବି କିଛି ପ୍ରକାର ବି ଅସୁବିଧା ହେଲେ ତୁ କେବେ ଭାବିବୁନୁ, ତୁ ଏଇ ଘରକୁ ପଳେଇ ଆସିବୁ। ମୁଁ କହୁନାହିଁ ଆଜ୍ଞା ଯେ ଝିଅମାନେ ଘର ଭାଙ୍ଗିକି ପଳେଇ ଆସନ୍ତୁ, ଆଡଜଷ୍ଟ ବି ଆମକୁ ହିଁ କରିବାକୁ ପଡ଼ିବ। କିନ୍ତୁ କେବଳ ଯେ ଜଣେ ଝିଅ ଆଡଜଷ୍ଟ କରିବ ନୁହେଁ ନା, ତାକୁ ଯିଏ ବାହା ହଉଛି ସିଏ ବି ତ ଆଡଜଷ୍ଟ କରିବାର ଆବଶ୍ୟକତା ଅଛି। ଥରେ ଭାବିବେ କାହିଁକି ମୁଁ କହୁଛି ଆଜ୍ଞା, ସିଏ ଯୋଉ ବାପା ମା ପାଖରେ ବଢିକି ଯାଇଛି, ଯୋଉ ଭାଇର ହାତ ଧରିକି ସେ ଚାଲିଛି, ଯୋଉ ଭାଇ ସାଙ୍ଗରେ ତା ସୁଖ ଦୁଃଖ ବାଣ୍ଟିଛି, ବାହା ହେଇଗଲା ପରେ ନା ସେ ଭାଇ ବି ତାକୁ ଦିନେ ପର କରିଦିଏ, ବାପା ମା ବି ତାକୁ ଭାବନ୍ତି ସେ ପରଗୋତ୍ରୀ ବୋଲିକି। ଭାବିବେନି ଆଜ୍ଞା, ଆପଣଙ୍କ ଗର୍ଭରୁ ଜନ୍ମ ହେଇଛି, ଆପଣଙ୍କ ଘରେ ବଢିଛି, ସେ ଚିନ୍ତା କରିବେ। ସେ ଏ ସଂସାର ଛାଡ଼ି ଚାଲିଗଲା ପରେ ଆପଣ କେତେ କାନ୍ଦି ବାଡ଼େଇ ହେଲେ ମଧ୍ୟ ସେ ଆଉ ଫେରି ପାରିବନି। ତେଣୁ ସବୁ ବାପା ମାଙ୍କୁ ମୋର ଅନୁରୋଧ ଯେ ଝିଅକୁ ବିଦା କଲାବେଳେ ଆଟଲିଷ୍ଟ ତାଙ୍କୁ କହିବେ, ମାରେ, ତୁ ସେଇଭଳି କିଛି ପଦକ୍ଷେପ ନେବା ଆଗରୁ ଥରେ ବାପା ମା କଥା ଚିନ୍ତା କରିବୁ ଆଉ ଏଇ ଘରକୁ ଫେରି ଆସିବୁ। ମୁଁ ଭାବୁଛି ଭାରତ ଏବେ ଯୋଉ ନୂଆ ଆଇନ ହେଲା, ଭାରତୀୟ ସାକ୍ଷ୍ୟ ଅଧିନିୟମ ଆଇନ, ତାର ଅନୁସାରେ 65Bରେ ଯୋଉ ଅନୁସାରେ ଅଛି ଯେ ଇଲେକ୍ଟ୍ରୋନିକ ଏଭିଡେନ୍ସକୁ ମଧ୍ୟ ବହୁତ ଗୁରୁତ୍ୱର ସହିତ ନିଆଯିବ ଏବଂ ସେ ଯୋଉ ସର୍କମଷ୍ଟାନ୍ସେସ୍ ଦେଖିକି ଅନୁରୋଧ ନିଶ୍ଚିତ ଭାବରେ ଯେ ସେଇ ଅଧିନିୟମ ଅନୁସାରେ ସେ ନିଜେ ଯୋଉ ଭିଡିଓ ଜାରି କରିଛି ମଧୁମିତା ଉର୍ଫ ଚିନୁ, ସେ ଭିଡିଓ ଆଧାରରେ ତା ସ୍ୱାମୀ ହୁଅନ୍ତୁ କିମ୍ବା ତାର ସେ ଯୋଉ ଭାଇ ହୁଅନ୍ତୁ, ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଆମେ ସିଏ ଚାଲିଗଲା ପରେ ଦିନେ ଦି ଦିନ ତା କଥା ଆଲୋଚନା କରିବା, ଦିନେ ଦି ଦିନ ମିଡ଼ିଆରେ ଦେଖେଇବା, କିନ୍ତୁ ତାପରେ ଆମେ ଭୁଲିଯିବା। ଆମେ ସବୁ ଝିଅଙ୍କ କଥା କହିବି, ସବୁ ଝିଅ, ସବୁ ଝିଅ କ'ଣ, ସବୁ ସମସ୍ତଙ୍କ କଥା ଯେ ମେଣ୍ଟାଲ ହେଲ୍ଥ ଉପରେ ଗୁରୁତ୍ୱ ଦେବା ଏବଂ ଆତ୍ମହତ୍ୟା ସବୁ ଜିନିଷର ସମାଧାନ ନୁହେଁ। ଆତ୍ମହତ୍ୟା କରିବା ଆଗରୁ ଥରେ ଚିନ୍ତା କରିବେ। ଏଇଭଳି ମା ହୁଅନ୍ତୁ, ବାପା ହୁଅନ୍ତୁ କି ଏଇଭଳି ଗୋଟେ ସାଙ୍ଗ କରିଥିବେ, ଗୋଟେ ଯାହା ଆଗରେ ନିଜର ମନ କଥା ଖୋଲିକି କହିପାରୁଥିବେ। ଫେସବୁକରେ କିମ୍ବା ଲାଇଭ୍ ଭିଡ଼ିଓ କରିକି ଯଦି ମୁଁ ଆତ୍ମହତ୍ୟା କରିଦେବି ତାହେଲେ କ'ଣ ହବ? ମୁଁ ତ ଚାଲିଗଲି, ମୋ ପଛରେ କିଏ ଯିବ? କେବଳ ମୋ ମା ବାପା କାନ୍ଦିବେ, ମୋ ପରିବାର କାନ୍ଦିବ। ଆଶା କରିବି ସମସ୍ତେ ନିଜର ପିଲାମାନଙ୍କୁ ଟିକେ ବୁଝିବାର ଆବଶ୍ୟକତା ଅଛି। ଆମେ ସୋସିଆଲ ମିଡ଼ିଆରେ ତ ଟାଇମ୍ ଦଉଛେ, ସବୁଠି ଟାଇମ୍ ଦଉଛେ, କିନ୍ତୁ ନିଜ ପିଲାଙ୍କୁ ଟାଇମ୍ ଦେବାରେ କୋଉଠି ନା କୋଉଠି ଅବହେଳା କରୁଛେ। ନିଜ ପିଲାଙ୍କୁ ବୁଝିପାରୁନି ଆଉ ପିଲାମାନେ ମଧ୍ୟ ସେଇଭଳି ସାଙ୍ଗସାଥି କରୁନାହାନ୍ତି, ସେଇଭଳି ନିଜର ସୁଖ ଦୁଃଖ ସେୟାର କରୁନାହାନ୍ତି। କିଛି କିଛି ମାତ୍ରାରେ ସେୟାର କଲେ ଦୁଃଖ ମଧ୍ୟ ଲାଘବ ହେଇଥାଏ। ଆଶା କରିବି ଚିନୁ ଭଳି ପଦକ୍ଷେପ ଆଉ କେହି ନ ନିଅନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।